ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମଉସା, ମଉସା, କେମିତି ଲାଗୁଛି?
ହଁ, ଆଗ ଅପେକ୍ଷା ଟିକେ ଭଲ ଲାଗୁଛି।
ଆପଣଙ୍କର ତ ସବୁ ରିପୋର୍ଟ ଠିକ ଠାକ ଆସିଛି। ଆଉ ଯାହା ବି ଟିକେ କିଛି ଅସୁବିଧା ଅଛି, ମୁଁ ଇଞ୍ଜେକ୍ସନ ଲେଖିଦଉଛି, ସିଷ୍ଟର ଦେଇଯିବେ।
କ'ଣ ଇଞ୍ଜେକ୍ସନ? ଏ ନା ରେ ବାବା।
ହଁ, ଆପଣ ଉଠୁଛନ୍ତି କାହିଁକି?
ଏ ନା, ମୋ ଦେହ ଭଲ ହେଇଗଲାଣି, ମୁଁ ଏ ପଳେଇମି ଆଜି, ମୋର ଇଞ୍ଜେକ୍ସନ ନେବାର ଦରକାର ନାହିଁ। ସାରେ, ଆପଣ ମୋତେ ଆଜି ଡିସଚାର୍ଜ କରିଦିଅନ୍ତୁ, ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ମୋର ଆଜି ଘରକୁ ପଳେଇବି।
ଇଏ କି କଥା? ଆଜି ଆପଣ ପଳେଇବେ, ପୁଣି 2 ଦିନ ପରେ ଦେହ ଖରାପ ହବ, ପୁଣି ମେଡିକାଲ ଧାଇଁବେ।
ତେଣିକି ଯାହା ହବ ହବ, ମୁଁ ଆଉ ଏଠି ରହିବିନି।
ଏ କ'ଣ ହେଇଛି ଆମର? ଏମିତି କାହିଁ ହଉଛନ୍ତି?
ଆଉ ଏମିତି ହେବିନି କେମିତି ହେବି? ଇଏ ଆପଣ ଇଞ୍ଜେକ୍ସନ ଲେଖିଦେଇକି ଚାଲିଯିବେ, ସେ ଦିଦି, ନର୍ସ ଦିଦି, ସିଏ ଆସିକି ଇଞ୍ଜେକ୍ସନ ଫୋଡ଼ିଦେବେ, ଫୋଡ଼ିଦେଲା ପରେ କ'ଣ ହବ କିଏ କହିବ?
ଆରେ, ଆପଣଙ୍କ ରୋଗଟା ଭଲ ହେବା ପାଇଁ ଇଞ୍ଜେକ୍ସନ ତ ଲେଖିବାକୁ ପଡ଼ିବ।
ଆଜ୍ଞା।
ତାପରେ କ'ଣ ହବ କିଏ କହିବ, ଏଭଳି କାହିଁକି ଆପଣ କହୁଛନ୍ତି?
ସାରେ, ମୁଁ ରୋଗ ଶଯ୍ୟାରେ ପଡ଼ିଛି ସତ, ହେଲେ ମୁଁ କ'ଣ ଖବର ଦେଖୁନି ନା ନଜର ରଖୁନି? ଆ ଘଟଣା ସେଇଭଳିଆ ଘଟୁଛି ବୋଲି ମୁଁ କହୁଛି ନା, ଆଉ ମୁଁ କ'ଣ ମୋ ମନକୁ କହୁଛି?
କ'ଣ ଘଟଣା କୋଉଠି ଘଟିଲା?
କ'ଣ ଆପଣ ସାରେ ଡକ୍ଟର ହେଇଛନ୍ତି, ଆପଣ କ'ଣ ଘଟଣା ବାବଦରେ କିଛି ଜାଣୁନାହାନ୍ତି କି?
ଆରେ, କୋଉ ଘଟଣା କଥା କହୁଛନ୍ତି କହିଲେ ସିନା ମୁଁ ଜାଣିବି।
ସାରେ, ସେ ଯୋଉ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଓ କଲେଜ ହସ୍ପିଟାଲ ନା କ'ଣ, ସେଠି ଯୋଉ ଭଳିଆ ଅଘଟଣଟା ଘଟିଲା, ସେଥିରେ କାହା ମନ ଥୟ ଧରିବ ଆପଣ କହିଲେ?
ଆରେ, ମଉସା ପୁରା ଭୟ ପାଇଯାଇଛନ୍ତି ଆଉ।
କ'ଣ ସାରେ, ଭୁଲ ଇଞ୍ଜେକ୍ସନ ଦେଇଦେଲାରୁ ପରା ଗଲା ମଙ୍ଗଳବାର ରାତିଟା ସେ ମେଡିକାଲ ପାଇଁ କାଳ ରାତି ହେଇଗଲା ବୋଲି ଅଭିଯୋଗ ହେଇଛି।
ହଁ, ମୁଁ ଜାଣିଛି, ସେ ଘଟଣାଟା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି।
ଆଉ ଇଞ୍ଜେକ୍ସନ ଦବାର ଘଣ୍ଟାକ ଭିତରେ ଆଇସିୟୁ ଭିତରେ 3 ଜଣଙ୍କର ଜୀବନ ଚାଲିଗଲା, ସର୍ଜରୀ ବେଡ୍ରେ 2 ଜଣଙ୍କର ଜୀବନ ଚାଲିଗଲା, ଆଉ ଜେନେରାଲ ବେଡ୍ରେ ଜଣଙ୍କର ଜୀବନ ଚାଲିଗଲା। 6 6ଟା ଜୀବନ ଦୀପ ଲିଭିଗଲାଟି ସାରେ।
ଆପଣ ସେମିତି କାହିଁ ଭାବୁଛନ୍ତି?
କେମିତି ନ ଭାବିବି? କୁଆଡ଼ୁ କିଛି ଥିବନି, ରୋଗୀ ଯାକ ସୁସ୍ଥ ହେଇ ହେଇକି ଆସୁଥିବେ, ଯଦି ଠକ ଠାକ ଏମିତି ମରିଯିବେ ତାହେଲେ ମେଡିକାଲ ପରିସରଟା କାନ୍ଦ ବୋବାଳିରେ ପୁରା ଫାଟିବ।
ଶୁଣନ୍ତୁ, ସେଇଟା ଗୋଟେ କୋ ଇନସିଡେଣ୍ଟ ହେଇଥାଇପାରେ।
ହଁ।
ସେମିତି ଯେ ସବୁଆଡ଼େ ହେବ ଏ ପ୍ରକାର ଭାବନା କାହିଁ ଆପଣ ଭାବୁଛନ୍ତି?
ନା, ଇଏ ସ୍ୱାସ୍ଥ୍ୟ ସେବାର ଅବହେଳା ଯାଇକି ଚରମ ସୀମାରେ ପହଞ୍ଚିଲାଣି ବୋଲି ମତେ ଲାଗିଲାଣି ଆଉ।
ନାଇଁ ମଉସା, ସେମିତି କହିବାଟା ଠିକ ନୁହେଁ। ଆଚ୍ଛା, ଆପଣଙ୍କ ସାଥିରେ ଆପଣଙ୍କର ଘର ଲୋକ କିଏ ଆସିଛି?
ସାରେ, ସେ କଥା ପଚାରନ୍ତୁନି। ମୋ ସାଙ୍ଗରେ ମୋ ପୁଅ ଆସିଛି ଯେ ଏଇ କୁଆଡ଼େ ଯାଇଛି, ହେଲେ ସିଏ କହୁଥିଲା ଯୋଉ ରୋଗୀମାନେ ମରିଗଲେ ତାଙ୍କ ଘର ଲୋକ କହୁଥିଲେ ଯେ ସେମାନେ ପୁରା ସୁସ୍ଥ ଥିଲେ, ହେଲେ ନାଇଟ୍ ଡ୍ୟୁଟିରେ ଯୋଉ ନର୍ସ ଦିଦି ଆସିଲେ ସିଏ ଇଞ୍ଜେକ୍ସନ ଦବାର 15 ମିନିଟ୍ ପରେ ସବୁ କାଳେ ଠକ୍ ଠାକ୍ ହେଇକି ମରିଗଲେ।
ଶୁଣନ୍ତୁ, ପ୍ରକୃତରେ ସେ ଘଟଣାଟା କ'ଣ ହେଇଛି ତା ଉପରେ ଅନୁଧ୍ୟାନ କରାଯାଉଛି। ପ୍ରକୃତ ଘଟଣାଟା ପଦାକୁ ଆସିଲେ ତାପରେ ସିନା ଆପଣ ସନ୍ଦେହ କରିବେ।
ଆଜ୍ଞା, ସେତେବେଳକୁ ମୁଁ ବଞ୍ଚିଥିଲେ ତ ସନ୍ଦେହ କରିବି। ଇଏ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଭଳିଆ ସମସ୍ତେ ଶହୀଦ ହେଇଗଲା ଭଳିଆ ମୁଁ ଶହୀଦ ହେଇଯାଇଥିବି, ଆଉ ସନ୍ଦେହ କୋଉଠି କରିବି?
ଶୁଣନ୍ତୁ, ସେଇ ଘଟଣା ତଦନ୍ତ କରିବା ପାଇଁ ଗୋଟେ 5 ଜଣିଆ କମିଟି ଗଠନ କରାଯାଇଛି।
ହଁ।
ସେ କମିଟି ତଦନ୍ତ ପରେ ରିପୋର୍ଟ ଦବ, ଆଉ ତାପରେ ଆପଣ ଯାହା କହିବେ।
ଏ ନା, ଚିକିତ୍ସାଟାକୁ ପୁରା ଦାୟିତ୍ୱହୀନତା କରିସାରିଲେଣି ଆଉ। ମତେ ସାର୍ ଆପଣ ଆଜି ଡିସଚାର୍ଜ କରିଦିଅନ୍ତୁ, ମୁଁ ଘରକୁ ପଳେଇବି।
ହଉ, ଆପଣଙ୍କର ପୁଅ ଆସୁ, ମୁଁ ତାକୁ ବୁଝେଇଦେବି, ଆପଣଙ୍କର କିଛି ଅସୁବିଧା ହବନି।
ଆଚ୍ଛା ସାରେ, ସେ ଯେତେ ଜଣଙ୍କର ଜୀବନ ଚାଲିଗଲା ସମସ୍ତଙ୍କୁ କ'ଣ ଏକା ପ୍ରକାର ଇଞ୍ଜେକ୍ସନ ଦିଆଯାଇଥିଲା କି?
ସେ କଥାଟା କ'ଣ ମୁଁ କହିପାରିବି? ମେଡିକାଲ ତରଫରୁ ତଦନ୍ତ ଚାଲିଛି, ସରକାରଙ୍କ ତରଫରୁ ତଦନ୍ତ ପାଇଁ ଗୋଟେ ଟିମ୍ ଗଠନ କରାଯାଇଛି, ସେଥିରେ ସବୁ ବରିଷ୍ଠ ବିଶେଷଜ୍ଞମାନେ ଅଛନ୍ତି। ତାଙ୍କ ରିପୋର୍ଟ ଆସିଲା ପରେ ଯାଇ ଯାହା କହିହବ।
ମତେ ଲାଗୁଛି ସାରେ, ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏମିତି ହେଲା। କେହି କିଛି ବୁଝୁନାହାନ୍ତି, ଯିଏ ଯେମିତି ପାରିଲା ଟ୍ରିଟମେଣ୍ଟ କରିଦେଲା, ହେଲେ ଫଳଟା କ'ଣ ହେଲା ମତେ ସାରେ କହୁନାହାନ୍ତି।
ଆଜ୍ଞା, ଯାହାର ବି ଅବହେଳା ହେଇଥିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ହଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ କାର୍ଯ୍ୟାନୁଷ୍ଠାନ କରନ୍ତୁ କି ଯାହା କରନ୍ତୁ, ହେଲେ ସେମାନଙ୍କର ଜୀବନ ଆଉ ଫେରି ଆସିବ କି?
ହେ, ଏ ମଉସାଙ୍କୁ ବୁଝେଇ ହବନି।
ଆଜ୍ଞା, କ'ଣ ବୁଝେଇବେ? ଆପଣ ମତେ ଡିସଚାର୍ଜ କରିଦିଅନ୍ତୁ, ତେଣିକି ମୋର ଘରେ ଯାଇକି ଯାହା ହବ ହବ, ଆମେ ଆଉ ଆପଣଙ୍କୁ କିଛି କହିବୁନି କି ଆପଣଙ୍କୁ ଦୋଷ ଦେବୁ।
ଶୁଣନ୍ତୁ, ଯୋଉମାନେ ମୃତ୍ୟୁବରଣ କଲେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା ବୋଲି ମେଡିକାଲ ତରଫରୁ କୁହାଯାଇଛି।
ନା, ମୋର ସେସବୁ ଶୁଣିବାର ନାହିଁ ସାର୍।
ଶୁଣନ୍ତୁ, 5 ଜଣିଆ କମିଟି ଗଠନ କରିଛନ୍ତି ଆମ ସରକାର।
ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅନୁଧ୍ୟାନ ପାଇଁ ଆଜି ଅଛି ତାଙ୍କ ଆସିବାର। ହେଲେ ରିପୋର୍ଟ ଆସିଲେ ଯାହା ଅଛି ତୁମେ କହିବାର। ହେଲେ ସବୁଠି ଏମିତି ହବ ବୋଲି ତୁମେ କିଛି ନାହିଁ ଏଠି ଭାବିବାର।
ହଁ, ନହେଲେ ସେ ରିପୋର୍ଟ ଆସୁ ସାରେ, ତାପରେ ମତେ ଇଞ୍ଜେକ୍ସନ ଦେବେ, ମୁଁ ଦେଖୁଛି, ଖବର ରଖିଛି ନଜର।
ହଉ, ଠିକ ଅଛି।